ଓ ଗଡ୍, ଏ ପିଲାଟା ତ ପୁରା ଡେଞ୍ଜରିୟସ୍।
ମାନେ ସିମି ପୁଣି କେତେବେଳେ ଆପଣଙ୍କୁ କ'ଣ କହିଲେ? ସିମି ଆପଣଙ୍କୁ କ'ଣ କହିଲେ? ଓ, ତା ମାନେ ଆପଣ କିଛି କହିବେନି, ଏଇଆ ତ? ସିମି, ପିଲାଟା କ'ଣ କହୁଛି?
ସିଏ କ'ଣ କହୁଛି ସେଇଟା ମୁଁ ବା କେମିତି କହିପାରିବି? ଆଉ ମୁଁ ତା ମା ସହିତ ଅଯଥାରେ କାହିଁକି ଖରାପ ବ୍ୟବହାର କରିବି କହିଲ?
ରେ ବାବା, ଏ ଝିଅଟା କେତେ ମିଛ କଥା କହୁଛି। ମୁଁ ତମେ ଜାଣିନ ମିଛ କଥା କହିଲେ ମହାପାପ ହୁଏ।
ଗୁଗଲି,
ବୁଢା ପୁଅ, ବୁଢା ପୁଅ, ସେ ଯାଇଥିଲେ ଯୋଉଦିନ ତମେ ମତେ ଚକୋଲେଟ କିଣିକି ଦେଇଥିଲ, ମିଛେଇ ସେଇଦିନ ଯାଇଥିଲେ। ମିତୁଲ ମାକୁ ବହୁତ ଅପମାନ ଦେଲେ।
ମୁଁ ଇନ୍ଦ୍ରର ଉଡବି ୱାଇଫ। ଇନ୍ଦ୍ର ସହିତ ମିଳାମିଶା ବନ୍ଦ କର। ଆଉ ଥରେ ବି ଯଦି ତମ ଝିଅକୁ ମୁଁ ଇନ୍ଦ୍ରଙ୍କର ଆଖପାଖରେ ଦେଖେ, ତାହେଲେ ତମ ଝିଅର ମୁଁ ଏମିତି କ୍ଷତି କରିବି ତମେ କଳ୍ପନା ବି କରିପାରିବନି।
ହେ ଜଗନ୍ନାଥ, ଏବେ ସେ ଗୁଗଲିର କିଛି କ୍ଷତି ନ କରୁ। ଗୁଗଲି, ଚୁପ୍ କର, ଚୁପ୍ କର, ତତେ ମୋ ରାଣ, ଚୁପ୍ କର ତୁ ଏବେ, ଚୁପ୍।
ଆଜି ତୁ ମତେ ଚୁପ୍ କରିପାରିବୁନି। ଜାଣିଛ ବୁଢା ପୁଅ, ସେଦିନ ଆମ ଘର ପାଖକୁ ଯାଇଥିଲେ। ଘରେ ଥିଲି ମୁଁ, ଯଦି ବାହାରେ ଥାନ୍ତି ତାହେଲେ ମଜା ଚଖେଇ ଦେଇଥାନ୍ତି।
ଗୁଗଲି,
ଏଇ ସିମିଟା ଗୋଟେ ବଡ଼ ଇଡିଏଟ୍।
ସିମି, ଗୋଟେ ଛୋଟ ପିଲା ତ ବନେଇ ଚୁନେଇ ଏତେ କଥା କହିପାରିବନି। ମତେ ସତ କୁହ, ତମେ କ'ଣ ତାଙ୍କ ଘରକୁ ଯାଇଥିଲ?
ନା, ମାନେ କ'ଣ କି,
ଇନ୍ଦ୍ର, ଏବେ ଏଇ କଥା ସବୁ ଛାଡ଼ ନା।
ହଁ, ସେମାନେ ଏବେ ଟିକେ ରେଷ୍ଟ ନିଅନ୍ତୁ।
ସେମାନେ ତ ରେଷ୍ଟ ନେବେ ବାବା, ସେଇଥିପାଇଁ ତ ଏଠିକି ଆସିଛନ୍ତି। ହେଲେ ତା ଆଗରୁ ବିଚାର ହବା ତ ଦରକାର। ସିମି, ତମେ କୁହ, ଚୁପ୍ ରହିଲେ ହବନି। ତମେ କ'ଣ ସତରେ ତାଙ୍କ ଘରକୁ ଯାଇଥିଲ? I want an answer, yes or no?
Yes, ଯାଇଥିଲି ମୁଁ।
ତାକୁ ଅଟକା ଅପା, ଇଏ ଆମ ସମସ୍ତଙ୍କୁ ବୁଡ଼େଇ ଦବ। କିଛି ଗୋଟେ କର ଅପା।
ମତେ ତ ଏକଥା ତମେ କହିନ। ତମେ ଯେତେବେଳେ ଗୁଗଲି ଘରକୁ ଯାଇଥିଲ ତାକୁ ଲୁଚେଇକି ରଖିଛ, ତା ମାନେ ଗୁଗଲି ମାକୁ ଅପମାନ କରିବାଟା ଏକଥାଟା ବି ସତ?
ବାଟ କାଢ଼େ ରକି, କିଛି ବାଟ କାଢ଼େ, ନହେଲେ ଏଇ ଝିଅଟା ପାଇଁ ଆମକୁ ମରିବାକୁ ପଡ଼ିବ।
ଆରେ ଅପେକ୍ଷା କରନା, ଯା ଯା ଯା, ଶୀଘ୍ର ଯା।
କିଛି ଗୋଟେ କର, କଥାଟା ବୁଲେଇ ଦେ, କିଛି ଗୋଟେ କର। ଯା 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 ଯା।
ଯା ଯା ଯା।
ଭାଇ, ମୁଁ ତମକୁ ସବୁ ସତ କଥା କହୁଛି, ସବୁ ସତ କହିବି। ଦେଖ, ଗୁଗଲି ଯୋଉ କଥା ଗୁଡାକ କହୁଛି ସେଗୁଡାକ ସବୁ ସତ। ତା ଛଡ଼ା ତମେ ଯଦି ସମ୍ପୂର୍ଣ୍ଣ କଥା ଶୁଣିବାକୁ ଚାହିଁବ ତାହେଲେ ବୁଝିପାରିବ ଯେ ସିମି କୋଉ ପରିସ୍ଥିତିରେ ପଡ଼ି ଏ କଥା ଗୁଡାକ ସବୁ କହିଛନ୍ତି। ତମେ ତ ଫେରି ନଥିଲ। ଆମେ ସମସ୍ତେ, ସ୍ପେଶିଆଲି ଆମେ ଦି ଜଣ, ବିଶେଷ କରି ଆମେ ଦି ଜଣ ବହୁତ ବ୍ୟସ୍ତ ହେଇପଡୁଥିଲୁ ଭାଇ। ଯେତେ ବ୍ୟସ୍ତ ହେଇ ଖୋଜିଲେ ବି ଆମେ ତମକୁ କୋଉଠି ପାଇଲୁନି ଭାଇ, କୋଉଠି ବି ପାଇଲୁନି ତମକୁ। ସେତେବେଳେ ସିମିଙ୍କ ମୁଣ୍ଡରେ ପଶିଲା ଯେ ମିତୁଲ ତମ ସହିତ ଯୋଉଭଳି ଭାବରେ ଝଗଡ଼ା କରୁଥିଲା, ସିଏ ତମର କିଛି କ୍ଷତି କରିଦେଇନି ତ? ସେଥିପାଇଁ ସିମି ମୁଣ୍ଡ ଗରମ କରିକି କହିଦେଇଛନ୍ତି ଯେ ସିଏ ଆଉ ତାଙ୍କ ଝିଅ ଯେମିତି ତମ ପାଖକୁ ନ ଆସନ୍ତି, କେବଳ ତମରି ମଙ୍ଗଳ ପାଇଁ ଭାଇ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ଇନ୍ଦ୍ର। ସିମି ଯାହା ବି କରିଛି out of concern, out of concern ବାବା। Look at her, look at her concern. ତୁ ତାର ତୁ ତାର ଉଡ୍ ବି ହଜବେଣ୍ଡ, ତୋ ପାଇଁ ଏତିକି ଟିକେ ଚିନ୍ତା ହବା ତାର ସ୍ୱାଭାବିକ ନା? ଠିକ କହିଲି ନା?
ନା ନା ବୁଢା ପୁଅ,
ଏକଦମ ଚୁପ୍, ଆଉ ପଦେ ବି କଥା କହିବୁନି ତୁ। ଏଇଥିପାଇଁ ତତେ ମୁଁ ଏଠିକି ଆଣିବାକୁ ଚାହୁଁନଥିଲି। ଚାଲ, ଏବେ ତୁ ଘରକୁ ଯିବୁ। ଚାଲ ଚାଲ, ଆସ ଆସ।
ସବୁ ଏ ମିଛେଇର ଦୋଷ। ମତେ ଦେଖିଲା ମାତ୍ରେ ଚିଡି ଚିଡି ହୁଏ।
ଗୁଗଲି,
ଇଚ୍ଛା ହଉଛି ଦେହରେ ଅସରପା ଛାଡ଼ିଦେବି।
ମେଞ୍ଚଡ଼ ଛୁଆ ବଡ଼ ବଡ଼ କଥା କହି ଚାଲିଛି।
Oh my God! Look at her, look at her, just look at her. ଦେଖୁଛୁ, ସିମିକୁ ଏମିତି ଚାହିଁଛି ଯେମିତି ଆଖିରେ ତାକୁ ପୁରା ଭସ୍ମ କରିଦବ।
ପିଙ୍କି, ତୋ ମାଇଁ ଆଜି ଟିକେ ବହୁତ କଥା କହୁଛନ୍ତି ଦେଖୁଛି।
ସେ କଥା ତ, ଏଇ କଥା ଯଦି ଭାଇ ଧରିବେ ଅଶାନ୍ତି ଆହୁରି ବଢିବ। ଏବେ ତ ପିଲାଟାର ଟ୍ରିଟମେଣ୍ଟ ହବାଟା ଜରୁରୀ।
ସୁବଲ, ମୁଁ ଭାବୁଛି ତମେ ଦେବଯାନୀକୁ ଟିକେ ଅଟକାଅ।
ଛାଡ଼ ନା ଦେବଯାନୀ, ପିଲାଟା ଅସୁସ୍ଥ ଅଛି।
ଅସୁସ୍ଥ ବେଳେ ଯଦି ଏମିତି କଥା, ତାହେଲେ ସୁସ୍ଥ ହେଇଥିଲେ ଆଉ କଣ ନ କହିଥାନ୍ତା। ସେମାନଙ୍କର ଏତେ ସାହସ ହଉଛି କେମିତି? ଆଉ ତାର ବାପା ମା କେମିତି ଶିକ୍ଷା ଦେଇଛନ୍ତି ଯେ ଗୁରୁଜନ ମାନଙ୍କ ସହିତ ଏମିତି କଥା କହି ଚାଲିଛି? ନିଜର ଏଇଟା ଘର ଭାବୁଛୁ ନା କଣ? ନିଜର ଘର ଏଇଟା?
ମତେ କ୍ଷମା କରିଦବ। ସେ ଛୋଟ ପିଲା, ସେ ଏତେ କଥା ବୁଝିନି। ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଆପଣ ଜମା ବି ଚିନ୍ତା କରନ୍ତୁନି। ଏଇ ଘରେ ଆମେ ରହିବୁନି, ଆମେ ଚାଲିଯିବୁ। ପିଙ୍କି ଦିଦି, ମତେ କ୍ଷମା କରିବ, ତମ କଥା ମୁଁ ରଖିପାରିଲିନି। ଚାଲ ଆସ।
ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଏବେ? ସବୁ କଥାରେ ଆପଣ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି କାହିଁକି ଟିକେ କହି? ମୁଁ ଆପଣଙ୍କୁ ଏମିତିରେ ଏଠିକି ନେଇ ଆସିନି। ଗୁଗଲିକୁ ଯେମିତି ଟ୍ରାଭେଲ କରିବାକୁ ନ ପଡ଼େ ସେଥିପାଇଁ ମୁଁ ଏଠିକି ନେଇ ଆସିଛି। ଯଦି ଆପଣଙ୍କୁ ଯିବାକୁ ଦେଇଥାନ୍ତି ମୁଁ, ତାହେଲେ ସେତେବେଳେ ଦେଇ ଦେଇଥାନ୍ତି, କେବେ ଅଟକେଇ ନଥାନ୍ତି। ମାମା, ଏ ଦି ଜଣ ଆଜି ଏଇଠି ରହିବେ ଆଜ୍ ମାଇ ଗେଷ୍ଟ।
ଦେଖନ୍ତୁ, ଆପଣ କାହିଁକି ବୁଝିପାରୁନାହାନ୍ତି? ଆମେ ଏଠି ରହିଲେ ଆପଣଙ୍କର ଅସୁବିଧା ହବ।
ଏକ୍ଜାକ୍ଟଲି। ଆଚ୍ଛା, ଯୋଉ କଥାଟା ସେମାନେ ବୁଝିପାରୁଛନ୍ତି ସେ କଥାଟା ତୁ କେମିତି ବୁଝିପାରୁନୁ ଇନ୍ଦ୍ର? ଏଇ କଥାଟା ହିଁ ମୁଁ ବୁଝିପାରୁନି। ଦେଖ, ଏଇ ପିଲାଟାକୁ ସହରକୁ ଆଣି ଚିକିତ୍ସା କରୁଛୁ, ବହୁତ ଭଲ କଥା, ବହୁତ ଭଲ କଥା। କିନ୍ତୁ ସେମାନଙ୍କର ହୋଟେଲରେ ରହିବାର ବ୍ୟବସ୍ଥା କରିଦେ ନା। ମାନେ ଏଠି ଏମିତି ଦେଖ, ତୋର ଚ୍ୟାରିଟି କଥା ମୁଁ ବହୁତ ଭଲ ଭାବରେ ଜାଣିଛି ବାବା, କିନ୍ତୁ ସମସ୍ତଙ୍କୁ ଏମିତି ଘରକୁ ନେଇ ଆସିଲେ ଚଳିବ?
ବୋହୁମା, ଇନ୍ଦ୍ର କେବେ କାହାକୁ ଘରକୁ ନେଇକି ଆସେନି। ଜାଣିଛ, କାହା କାହା ପ୍ରତି ମଣିଷର ଗୋଟେ ଭାବ ଜାଗୃତ ହୁଏ, ଆଉ ଆମର ନାତି ଟୋକାର ଗୁଗଲି ପ୍ରତି ସେ ଭାବଟା ଜନ୍ମ ନେଇଛି।
ବୋଉମା, ଅତିଥି ଦେବୋ ଭବଃ। ଏମାନେ ହେଉଛନ୍ତି ଇନ୍ଦ୍ରର ଅତିଥି। ଆଉ ଅତିଥିଙ୍କ ପ୍ରତି ଯେମିତି କୌଣସି ତ୍ରୁଟି ନ ରହୁ।
ନାଇଁ, କଣ କି ବାପା, ମୁଁ
ଶୁଣ, ବାପା ତ କହିଦେଲେ ଯାହା କହିବା କଥା, ତାପରେ ଆଉ କିଛି ନ କହିବାଟା ହିଁ ଭଲ। ଆଉ ଆମ ଘରୁ କେବେ କୋଉ ଅତିଥି ଫେରିକି ଚାଲି ଯାଇନାହାନ୍ତି। ମା ଆଉ ସୁମି ଥିଲେ ତ ଏସବୁ କଥା ଉଠି ନଥାନ୍ତା। ଦେଖ ବୁଲୁ, ପିଲାଟାକୁ ଦେଖି ତୁ କ'ଣ ବୁଝିଲୁ କହିଲୁ?
ଆଉ କ'ଣ କହିବି, ଆମର ଏଠି ଗୁଗଲି ତ ହଉଛି ଚାମ୍ପିୟନ। କଣ କମ୍ here googly. ଗୁଗଲିକୁ ଦେଖା ସରିଛି, ଟେଷ୍ଟ କରିବାକୁ ଦେଇଛି, ରିପୋର୍ଟ ଆସିବ, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହବ, ତାପରେ ଫିଟ୍ ହେଇଯିବ।
ତଥାସ୍ତୁ।
ତ
ତଥାସ୍ତୁ। ଶୁଣ, ଗୁଗଲିର ଚିକିତ୍ସା ପାଇଁ ତମେ ଜମା ଚିନ୍ତା କରନି। ଗୁଗଲି ସୁସ୍ଥ ହଉ, ଘରେ ସମସ୍ତେ ଏହା ଚାହାନ୍ତି।
ମାମା, ମୋର ଗେଷ୍ଟମାନଙ୍କ ଦାୟିତ୍ୱ ମୁଁ ତମକୁ ଦଉଛି, ତମେ ତାଙ୍କୁ ଦେଖାଶୁଣା କରିବ। ଆଉ ତମେ ଛୋଟ ପିଲାଟା ଉପରେ ଚାହିଁଲେ ବି ରାଗିପାରିବନି, କାରଣ ସେ ବହୁତ ଭଲ। ପିଙ୍କି, ତୁ ଟିକେ ଦେଖାଶୁଣା କରୁଥିବୁ। ମୋର ଗୋଟେ କାମ ଅଛି, ଶୀଘ୍ର ସାରି ଚାଲି ଆସିବି, ହେଲା ତ? ଅର୍କ,
ମୁଁ ଗାଁ ବୋଖସୁଆ।
ଯାହା କରିବା କଥା କର, ମୁଁ ଦାୟିତ୍ୱ ନେବି। ତମେ ତାକୁ ଭଲ କରିଦିଅ।
ଅଦ୍ଭୁତ ଲୋକ, ପେସେଣ୍ଟର ବାପା ନାଁ ଲେଖିବାରେ ଅସୁବିଧା କ'ଣ ଅଛି? କିଏ ତାଙ୍କ ବାପା?
ମୁଁ। ଆପଣଙ୍କ ପାଇଁ କୋଉଟା ଆଗ, ଗୁଗଲି ସୁସ୍ଥ ହେବା ନା ଆପଣଙ୍କ ଇଗୋ?
ତମେ ଆମ ଇନ୍ଦ୍ରର ଗେଷ୍ଟ, don't worry. ଏଇଟା ନିଜ ଘର ଭାବିକି ରହିବ, ଠିକ ଅଛି? ବୋଲୋ, ଚାଲ ବାଏ।
ଚାଲ।
ବାଏ।
ତାହେଲେ ଅପା, ଅତିଥିଙ୍କର ସେବା କରିବାର ସୁଯୋଗ ମିଳିଗଲା। ଏବେ ମନ ଲଗେଇ ସେବା କର।
ହଁ, ସେଇଟା ତ ମୁଁ ନିଶ୍ଚୟ କରିବି। ବାପାଲ ବୋଉଲ କହିକି ଯଦି ଏ ଘରୁ ସେ ନ ବାହାରି ଯାଇଛି ତାହେଲେ କହିବ।
ଚାଲ, ମୁଁ ତମକୁ ଆମର ଗେଷ୍ଟ ରୁମଟା ଦେଖେଇଦେବି।
ରହିଯା ପିଙ୍କି। ପ୍ରକୃତରେ ଇନ୍ଦ୍ର ମତେ ଗେଷ୍ଟଙ୍କର ଦେଖାଶୁଣା କରିବାର ଦାୟିତ୍ୱ ଦେଇଛି ତ, ତେଣୁ ମୁଁ ସେଠିକି ତାଙ୍କୁ ନେଇଯିବି। ଆସ ମୋ ସାଙ୍ଗରେ।
ହେ ଭଗବାନ, ଏ ଘରେ ପାଦ ଦଉ ଦଉ ସମସ୍ୟା। ତମେ ଦେଖିବ ସବୁ ଯେମିତି ଭଲରେ ଭଲରେ ହେଇଯିବ।
ପଞ୍ଚୁ, ଏ ପଞ୍ଚୁ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ସେଇ ତଳ ଷ୍ଟୋର ରୁମଟା ଖୋଲିଦେ ତ, ସେମାନେ ସେଠି ରହିବେ।
ସେ ଏଠି।
ବେକାର କଥା ନ କହି ମୁଁ ଯାହା କହୁଛି ସେଟା ଟିକେ ଶୁଣ ନା। ବାପା ତତେ ମୁଣ୍ଡ ଉପରେ ବସେଇଛନ୍ତି ବୋଲି ଭାବନି ଯେ ମୁଁ ତତେ ମୁଣ୍ଡ ଉପରେ ବସେଇବି। ଯା, ରୁମଟା ଖୋଲିଦେ। ଏଇ ଗନ୍ଧରେ ଜଷ୍ଟ ମୋର ଭୋମିଟିଂ ହେଇଯିବ। ଏ ଝିଅ, ଏଇଟା ଆମର ଷ୍ଟୋର ରୁମ୍। ପ୍ରକୃତରେ ଗେଷ୍ଟ ରୁମ୍ର ଚାବି ଖୋଜି ପାଉନି ତ, ତେଣୁ ଆଜି ରାତିରେ ତମର ଏଇଠି ରହିବାର ବ୍ୟବସ୍ଥା ମୁଁ କରିଦେଲି।
ଗୋଟେ ରାତି କଥା ତ, ରହିଯାଅ ନା, ଆଡଜଷ୍ଟ କରିନିଅ। ତେବେ ରୁହ ଏଇଠି। ପଞ୍ଚୁ, ଆ।
ଏମାନେ ଏଠି ଅଛନ୍ତି ଇନ୍ଦ୍ର ଭାଇ ଜାଣିଲେ ସେ ତ ପୁରା ପ୍ରଳୟ କରିଦେବେ। ହଁ ଥାଆନ୍ତୁ, ମୋର କ'ଣ ଅଛି, ମୋର କାହାକୁ କିଛି କହିବାର ନାହିଁ।
ମିତୁଲ ମା, ଏଇ ଘରଟା ନା ଭାରି ଅସନା ହେଇଛି।
ଗୋଟେ ଖଟ ବି ନାହିଁ ଏ ଘରେ। ଏକରେ ତ ଗୁଗୁଲିର ଦେହ ଖରାପ, ତା ଉପରେ ପୁଣି ତାକୁ ଥଣ୍ଡା ହେଇଯିବାର ଭୟ। ଏଇ ଖାଲି ଚଟାଣରେ କେମିତି ଶୁଆଇବି ତାକୁ?
ଏକଦମ ଠିକ ଜାଗା ଦେଖେଇ ଦେଇ ଆସିଛି ସେଇ ଭିକାରୀ ମା ଝିଅଙ୍କୁ।
ଅପା, ହେଲେ ଯାହା କରୁଛୁ ବଢିଆ କରିଛୁ, କିନ୍ତୁ ଏ ବୁଦ୍ଧି ତ ତତେ ମୁଁ ହିଁ ଦେଇଥିଲି ନା? ନା ନା, ମାନେ ଇନଡାଇରେକ୍ଟଲି ମୁଁ ଦେଇଥିଲି। ଆରେ ଇଏ କଣ? ଆରେ ଭଣଜା ରକି, ତୁ ଖୁଣ୍ଟ ଭଳିଆ କଣ ପାଇଁ ଛିଡା ହେଇଛୁ? କଣ ହେଇଛି କହ।
ଏ ସିମି କୌଣସି କାମକୁ ନୁହେଁ। ଏ ସିମିଟା ଏକଦମ ୱର୍ଥଲେସ୍। ସେ ମିତୁଲ ପାତ୍ର ଭାଇଙ୍କ ସହିତ ଝଗଡ଼ା କରି ମଧ୍ୟ ଭାଇଙ୍କର ଅତିଥି ହେଇଗଲା। ସିମି କଣ କରୁଛି? ଦିନ ରାତି ଗୀତ ଶୁଣୁଛି, ସଜ ହଉଛି, ମୋ ମୁଣ୍ଡଟାକୁ ବି ଖାଉଛି।
ତାହେଲେ ଛାଡ଼ିଦେ ନା ସେ ଝିଅଟାକୁ। ଆରେ ଖାଲି ଖାଲିଟାରେ ସେ ଝିଅକୁ 1 କୋଟି ଟଙ୍କା କାହିଁକି ଦବୁ? ଆଉ ଯଦି ସେ ଆମ କାମ ଠିକରେ କରିପାରିବନି, ତେବେ ତାକୁ ପୋଷି ଲାଭଟା କଣ?
ଏକଦମ ଠିକ କଥା କହିଲୁ ଅପା। ବୁଝିଲି ଭଣଜା ରକି, ଆମ ଆର୍ଟିଷ୍ଟ ମାନଙ୍କ ଭିତରେ ନା ଗୋଟେ କଥା କୁହା କି ହୁଅନ୍ତି, ଯାହା ହାତରେ ଯାଦୁ ଥାଏ ଚିତ୍ରକୁ ସେ ଜୀବନ ଦେଇଥାଏ। ସମସ୍ତେ କଣ ଶିଳ୍ପୀ ହେଇଯିବେ ନା କଣ? ଏଇ ଯୋଉ ସିମି ଆସିଛି ଆମ କାମଟା କରିବା ପାଇଁ, ସେ କାମଟା କରିପାରୁନି କାରଣ ତାର ଯୋଗ୍ୟତା ନାହିଁ, ବୁଝିଲୁ? ସେ ଯଦି ଏ କାମଟା କରିପାରୁନି ତାକୁ ଆଉଟ୍ କରିଦେ, ବାହାର କରିଦେ। ଏତେ ଟେନସନ ନଉଛୁ କଣ ପାଇଁ ତୁ?
ବାହାର କରିଦେବାକୁ ତ ମୁଁ ଚାହୁଁଛି, ମୁଁ ସିମିକୁ ବାହାର କରିଦେବାକୁ ଚାହୁଁଛି, କିନ୍ତୁ ଏବେ ସିମିକୁ ବାହାର କରି ଆଉ କାହାକୁ ନୂଆ ଭାବରେ ଆମ ପ୍ଲାନରେ ଇନଭଲ୍ଭ କଲେ କାମଟାକୁ ହାସଲ କରିବାକୁ ବହୁତ ଡେରି ହେଇଯିବ ମାମୁଁ। ତା ଭିତରେ ଯଦି ଭାଇଙ୍କ ଜୀବନରେ ଅନ୍ୟ ଝିଅ କିଏ ଚାଲି ଆସନ୍ତି, ତାହେଲେ ତ କଥା ସରିଯିବ। ଆମ ହାତରେ ନାଚୁଥିବା କଣ୍ଢେଇଟାକୁ ଯଦି ଭାଇଙ୍କ ସହିତ ବାହାଘର କରିଦିଆଯାଏ, ତାହେଲେ ତ ଆମ ପ୍ଲାନ୍ ସକ୍ସେସ୍ ହେଇଯିବ ମାମୁଁ। ପ୍ରଥମ ସ୍ତ୍ରୀ ତ ମରିଯାଇଛି, ତା ଉପରେ ଦ୍ୱିତୀୟ ସ୍ତ୍ରୀ ବିବାହ କରିସାରିବା ପରେ ପୁଣି ଯଦି ଡିଭୋର୍ସ ଦେଇକି ଚାଲିଯାଏ, ତାହେଲେ ତ ପିଲା ଛୁଆ ତ ଦୂରର କଥା, ଭାଇ କେବେ ବି ବାହା ହେବା କଥା ଆଉ ଚିନ୍ତା କରିପାରିବେନି। ଆଉ ଜେଜେଙ୍କର ବିଲ୍ ଅନୁସାରେ ଯଦି ଜେଜେଙ୍କର ବଡ଼ନାତିର କୌଣସି ଉତ୍ତରାଧିକାରୀ ନଥାନ୍ତି, ତାହେଲେ ତ ଇଏ ପୁରା ସମ୍ପତ୍ତି ଆମର ହେଇଯିବ। ତେଣୁ ଏମିତି ଏକ ପ୍ଲାନରେ ନୂଆ କରି କାହାକୁ ଇନଭଲ୍ଭ କରିବା ବହୁତ କଷ୍ଟ, ବହୁତ କଷ୍ଟ ହବ। ମମ୍, ପ୍ଲିଜ ସିମିକୁ ଆଉ ଥରେ ଚାନ୍ସ ଦିଅ, କେବଳ ଥରଟିଏ ତାକୁ ଚାନ୍ସ ଦିଅ ମମ୍, ପ୍ଲିଜ।
ଯାହା କରିବା କଥା ଶୀଘ୍ର କର। ସେଇ ଗୁଗଲିକୁ ଇନ୍ଦ୍ର ଲାଇଫରୁ ବାହାର ନ କଲେ ସେଇ ବାହାନାରେ ଗୁଗୁଲିର ମା ଆଉ ପଶି ନ ଯାଉ, ସେ କଥା ମନେ ରଖିଥିବ।
ଏଇ ତ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଗୋଟିଏ ରାତିର ତ କଥା। ଭୋଳା ବାବା, ତମେ ଦେଖିବ ମୋ ଗୁଗଲିକୁ ଯେମିତି ଥଣ୍ଡା ନ ଧରୁ।
ମିତୁଲ ମା, ମୁହଁ ହାତ ଧୋଇ ଆସିଲି, କିନ୍ତୁ ପୋଛିବି କୋଉଥିରେ?
ଠିକ କଥା ତ ଏଠି। ଆଚ୍ଛା ତୁ ରହ, ରହ ମାନେ ରହିବୁ, କୁଆଡ଼େ ବି ଯିବୁନି, ବୁଝିଲୁ ତ? ମୁଁ ଦେଖୁଛି ହାତ ଗୋଡ଼ ପୋଛିବାକୁ କିଛି ଅଛି କି ନାହିଁ।
ମିତୁଲ ମା ତ ଗାମୁଛା ଆଣିବାକୁ ଗଲା। ଯାଉଛି ବୁଢା ପୁଅର ବଡ ବଙ୍ଗଳାଟା ବୁଲି ଆସିବି। ଠିକ କଥା।
ବାବା, ଏତେ ବଡ ଛବି, ଏଇଟା ଏମିତି କଣ ଦେଖାଯାଉଛି? ଧେତ୍।
ଆରେ ତୁ ଏ ରୁମ୍ରେ କ'ଣ କରୁଛୁ? ତମ ଭଳିଆ ବାହାର ଲୋକ ଆସି ଆର୍ଟିଷ୍ଟ ରୁମ୍ରେ ପଶିଯିବେ, ଏଇଟା ମୁଁ ଜମା ପସନ୍ଦ କରେନି। ବାହାରକୁ ଯା, ଯା ବାହାରକୁ।
ରୁହ ରୁହ, ତମେ ବହୁତ ଲମ୍ବା ଲୋକ, କଥା କହିବାକୁ ବଡ ଅସୁବିଧା ହଉଛି।
ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଆରେ ଖଟ ଉପରେ ଚଢ଼ିଲା। ଆରେ ଆରେ, ମୋ ବ୍ଲାଙ୍କେଟଟା ନଷ୍ଟ କରିଦେଲା, ବହୁତ ଦାମୀ ବ୍ଲାଙ୍କେଟଟା।
ତମର ଏଇଟା ଶିଳ୍ପୀର ଘର, ଆଉ ଆମେ ଯୋଉଠି ରହୁଛୁ ସେଇଟା ଶିଳ୍ପୀର ଗାଁ। ଘରେ ଘରେ ଶିଳ୍ପୀ, ସମସ୍ତେ ମାଟିର କଣ୍ଢେଇ ବନାନ୍ତି।
ତାହେଲେ ମୁଁ କ'ଣ କରିବି କହ?
ହେଲେ ଏ ଘରେ ଶିଳ୍ପୀଟା କିଏ?
କ'ଣ
ତମକୁ ଗୋଟେ କଥା କହୁଛି, ଶୁଣ ଟିକେ।
କାନ୍ଧରେ ହାତ ପକେଇକି? ଆରେ
ଏଇ ଯୋଉ ଛବିଟା କିଏ ଆଙ୍କିଛି? ଜଣେ ଶିଳ୍ପୀ।
ଗୋଟେ ଶିଳ୍ପୀ ଛଡ଼ା କ'ଣ କେହି ଏତେ ଭଲ ଚିତ୍ର ଆଙ୍କି ପାରିବ? ହାତ କାଢ।
ସେ ଶିଳ୍ପୀ କି ତମେ କହିଦିଅ ତାକୁ ଜମା ଆଙ୍କି ଆସେନି। ଏଇଟା ଗାଈ କି ଓଟ ପକ୍ଷୀ ସେଇଟା ଜମା ଜଣା ପଡୁନି। ଯୋଉ ଶିଳ୍ପୀ ଏତେ ବାଜେ ଆଙ୍କିଛି ନା, ତା କାନ ଧରି ଠିଆ କରିଦେବା ଉଚିତ।
How dare you! ଏତେ ବଡ଼ ଅପମାନ ପୁଣି ମୋ ଭଳିଆ ଶିଳ୍ପୀକୁ। ଅପା, ଭିଣେଇ ଭାଇ, ବାପା, ବୋଉ, ଦେଖ ଦେଖ, ଝିଅ ଆସି ଠିଆ ଠିଆ ମତେ ଅପମାନ ଦଉଛି। ଇନ୍ଦ୍ର ୟାକୁ ଆଣି ରଖିଛି ବୋଲି ଇଏ ଠିଆ ଠିଆ ମୁଣ୍ଡ ଉପରେ ଚଢି ଯାଉଛି। ନା ନା, ୟାକୁ ଜମା ସହି ହବନି, ୟାକୁ ଯେମିତି ହେଲେ ମୁଁ ବାହାର କରିକି ରହିବି।
ହେ ଭଗବାନ, ଏବେ ଫସିଗଲି। ଆରେ